ବନ୍ଧୁଗଣ, ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ବାସ୍ତୁଶାସ୍ତ୍ରର କିଛି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଘରର କିଛି ନୀତି ନିୟମ ପାଳନ କରି ଚାଲିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ ଏବଂ ଜୀବନରେ ସୁଖ ଶାନ୍ତି ଭର ହୋଇ ରହିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଆପଣଙ୍କ ପାଇଁ ଉପଯୋଗୀ ହେବା ସହ ଆପଣଙ୍କ ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଇଦେବ। ପ୍ରଥମ, ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ଏହା ଶୁଭ ହେବା ସହ ରୋଗ ଏବଂ ଦାରିଦ୍ର୍ୟକୁ ବଢ଼ାଇଥାଏ। ଦ୍ୱିତୀୟ, କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତୃତୀୟ, ଘର ଭିତରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉପରେ ବିପଦ ଦେଖାଦେଇଥାଏ। ଚତୁର୍ଥ, ଶୋଇବା ଘରେ ଝାଡ଼ୁ, ଡେକିଚି, କଡ଼ାଇ, ତେଲ, ହେମଦସ୍ତା ଇତ୍ୟାଦି ରଖିବା ଅନୁଚିତ। ଏହା ଫଳରେ ଆପଣଙ୍କଠାରେ ଦୁଶ୍ଚିନ୍ତା, ରୋଗ ଏବଂ କାର୍ଯ୍ୟରେ ବିଫଳତା ଦେଖାଦେଇଥାଏ। ପଞ୍ଚମ, ଶତ୍ରୁଙ୍କ ଭୟ ଆପଣଙ୍କଠାରେ ଦେଖାଯାଉଥିଲେ ଆପଣ ଶୋଉଥିବା ଖଟ ତଳେ ଲୁହା ଖଣ୍ଡେ ରଖି ଶୋଇବା ଦ୍ୱାରା ଶତ୍ରୁ ଭୟ ଆଉ ରହିନଥାଏ। ଷଷ୍ଠ, ରାତିରେ ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ଦ୍ୱାରା ଆଉ ଖରାପ ସ୍ୱପ୍ନ ଆପଣ ଦେଖିପାରିବେ ନାହିଁ। ସପ୍ତମ, ପରିବାରର କୌଣସି ସଦସ୍ୟଙ୍କଠାରେ ମାନସିକ ଅଶାନ୍ତି ଦେଖିବା ପାଇଁ ମିଳୁଥିବା ମୃଗ ଚର୍ମ ଉପରେ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଅଷ୍ଟମ, ଯଦି ଆପଣଙ୍କ ଘରକୁ କୌଣସି ଦିନ ଅତିଥି ଆସନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଅତିଥି ସେବା କରିବା ଦ୍ୱାରା ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ। ନବମ, ଶୁକ୍ରବାର କିମ୍ବା ଶନିବାର ଦିନ ଦେହରେ କେବେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆପଣଙ୍କ ଜୀବନରେ ଦୁଃଖ ଆଣି ଦେଇଥାଏ। ଦଶମ, ଓମ୍ ପରମ ବ୍ରହ୍ମ ୟଧିମହି ଗୁରୁ ଦେବାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ, ଏହି ମନ୍ତ୍ରକୁ ଜପ କଲେ ମାନସିକ ଶାନ୍ତି ମିଳିବା ସହ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ମଧ୍ୟ ହୋଇଥାଏ। ନବମ, ଚଟାଣରେ ଛୋଟ ପିଲାଙ୍କୁ ଶୁଆଇବା ଦ୍ୱାରା ପିଲାମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ।